ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ସବୁ ଭଲରେ ବି ରହିବେ ଜୀବନ ସାରା। ତ ଆଜିକା ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। Let's go. ତ ସାଙ୍ଗମାନେ, ମା ଗଲା କୁଆଡ଼େ? କୁଆଡ଼େ ଗଲା କେଜାଣି? ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମା କ'ଣ କରୁଛି। ତା ପୂର୍ବରୁ ଏଇଟା ଦେଖନ୍ତୁ, ଆଖୁ। ଆଜି ଖାଇବା ଆଖୁଟା। ମକର ସଂକ୍ରାନ୍ତିରେ ଆଖୁ ଆଣିଥିଲି, ଆଉ ଖାଇନାହିଁ। ତ ଚାଲନ୍ତୁ, ଭୋଗରେ ତ ଅଳ୍ପ ପଡ଼ିବ ନା। ମୁଁ ଏଇଟା ଆଖୁଟା। ମା, ମୋ ବାଇକ୍ ଗଲା କୁଆଡ଼େ କି? ଆଚ୍ଛା। ତ କ'ଣ କରୁଛୁ? ଆଉ ଖାଇବି କ'ଣ? କିଛି ତ କରିବୁନି, ମୁଁ ଖାଇବି କ'ଣ?
ଏଇ ଛତୁଆ ଟିକେ ଖାଇଦେବି।
କି ଛତୁଆ?
ସବୁ ପଡ଼ିକି ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ବିସ୍କୁଟ, ମୁଢ଼ି, ଚୁଡ଼ା। ଏଇଟା ବେଷ୍ଟ ଖାଇବା, ଜାଣିଛୁ?
ହୁଁ, ମୁଁ ତ ଛୋଟ ପିଲା ଆଉ।
ଛୋଟ ପିଲା ନୁହଁ, ଛୋଟ ପିଲା ନୁହଁ। ଛୋଟ ପିଲା ଛତୁଆ ଖାଇବେ ଆଉ କି?
ତା ଛତୁଆ କଲେ ପାଣି ପକେଇଲେ ଦେ, ଶୋଇ ଦେଇକି ନହେଲେ ତ ଖୋଇଦେ।
କ୍ଷୀର ଥିଲା, ଚା କରିଦେନି।
ମାନେ ଚାଲନ୍ତୁ ଖାଇଦେବା ଛତୁଆଟା ଆଗେ। ମାନେ ଛତୁଆ ଖାଇସାରିଲେଣି, ଏବେ ମା ଯାଉଛି। କୁଆଡ଼େ ଯାଉଛୁ ଏବେ?
ଛାତ ଗୋଟେ ଖରାକୁ ଭାରି ମାନେ ଇଏ ହଉଛି।
ହେଁ?
ବହୁତ ଶୀତ, ଯାଇକି ଛାତ ଗୋଟେ ବସିବା।
କାଇଁ, ମତେ ତ ଶୀତ ଲାଗୁନି।
ନା, ତୁ ମେଞ୍ଚେ ପିନ୍ଧିଛୁ, ଥର ଉଠୁଛି।
ତ ଏବେ ଯାଉଛୁ ଆମେ ଛାତକୁ। ଖରା ବା ଖରା ଖାଇବୁ କେମିତି? ସେଟା କଣ ଖାଇପାରିବୁ ନା? ଖରା, ଖରା, ଖରା।
A few moments later.
ତ ସାଙ୍ଗମାନେ, ଦେଖିବା ମା କ'ଣ କରୁଛି। ଖରା ଖାଉଥିବ ବୋଧେ। କ'ଣ କରୁଛୁ? ଆଖୁ ଚୋବେଇଲୁ? ମତେ ମୁଁ ଖାଇବି ବୋଲି ମୁଁ ସେଇଠି ଭିଡ଼ିଓରେ କହିକି ଆସିଲି। ମୁଁ କହିଲି ମୁଁ ଆଖୁଟା ଆଜି ଖାଇବି, ତୁ ବସିକି ଆଖୁ ଚୋବେଇଲୁ। ମୁଁ ଭିଡ଼ିଓରେ କହିକି ଆସିଲି, ଆଜି ମକର ସଂକ୍ରାନ୍ତିରେ ଆଖୁ ଆଣିଥିଲି ଗୋଟେ ଲମ୍ବାଟେ। ଏ ବାସ୍, ଫୋକାଡ଼ି ସେଇଠି ତୁଳସୀ ଗଛ ଫୁଳସୀ ସବୁ ଫୋକାଡ଼ି ଦେ। ତୁଳସୀ ଗଛ ଉପରେ ଫୋକାଡ଼ିଲୁ ବା, ବାଜିକି ଗଲା।
ଓଳୁଟା ପୁଣି ପଡ଼ିଲା।
ପକେଇବା କଥା ନୁହେଁ। କ'ଣ?
ବାହାର କରି ଛାଟୁଥିଲି, ମୁଁ ଜାଣିଛି ନା, ମୋ ଅନ୍ୟମନସ୍କ ହେଇଥିଲି।
ହୁଁ, ଏ ତୁଳସୀ ଗଛ କଲର କାହିଁକି ଏମିତି ହେଇଯାଇଛି? ସାଙ୍ଗମାନେ, କମେଣ୍ଟରେ କହିବେ ତୁଳସୀ ଗଛର କଲରଟା ଏମିତି କାହିଁକି ହେଇଗଲା। ଏଇଟା କଳା ତୁଳସୀ ନୁହେଁ କିନ୍ତୁ, ବଟ୍ କଳା ତୁଳସୀ ଭଳିଆ କଲର ହେଇଗଲା, ପୁରା କଳା।
ଆଉ ନା।
ହେଁ, ନା, ମୁଁ ଏବେ ଖାଇବିନି।
ନେ।
ନା, ଏଟା ଛଡ଼େଇବି କେମିତି?
ଦାନ୍ତ ଛଡ଼େଇ।
ଏସ୍ ନା, ମୁଁ ଦାନ୍ତ ମାନ୍ତ ଉପୁଡ଼ି ଗଲା ଯଦି ଗଲା ସିଧା। ନା, ଉପୁଡ଼ି ମୁପୁଡ଼ି ଯିବ ଯଦି ଯିବ ସିଧା ଦାନ୍ତ। ଏମିତି କରୁଛୁ, ଉପୁଡ଼ି ଗଲା ନା, ଦାନ୍ତ ଖେଞ୍ଚିକି ଇଞ୍ଜେକ୍ସନ ପଶିକି ଦେବେ, ଦେଖିବୁ ରହ। ତ ସାଙ୍ଗମାନେ, ସେଠି ଗୋଟେ ଓଉଟେ ହେଇଛି। ମା କହୁଛନ୍ତି ଓଉ ଆଚାର କରିବା ପାଇଁ, ଓଉ ଆଣିବା ପାଇଁ। ତ ତଳକୁ ଯିବା ମମି। ହଉ। ଏଇଟା ହେଇନି ନା କ'ଣ?
କେବେଠୁ ହେଲାଣି।
କ'ଣ ଏମିତି ହେଇଛି ଏଇଟା?
ଫଳଟା ବାହାର କର, ଭିତରେ ଫଳା ଅଛି।
ଆଚ୍ଛା, ନା।
ଆହୁରି ଓଳି।
କାଇଁ?
ସେଇ ତଳେ ତଳେ।
କାଇଁ ତଳେ?
ନାଇଁ, ତା ଉପରେ ମୁଁ ଦେଖି ଖାଇନି।
ସେ ନାଇଁ ଆଉ।
ଆହୁରି ଆହୁରି କେତେ ଦୂରେ ହେଇଛି।
କାଇଁ, ମତେ ଦେଖାଯାଉନି କ'ଣ ଗୋଟେ ବି।
ଆରେ ଏଇ ପାଇ ଗୋଟେ, ଏଇ ଦେଖ ସେଇଠି, ସେଇଟା ଯୋଉ ଦୋକାନ ଉପରୁ ଗୋଟେ ଦେଖ, ସେଇଠି ହେଇଛି। ଭିତରେ ସେଠି ଗୋଟେ ହେଇଛି।
ଗୋଟେ ମୁଁ ଯାଏ, ଉପରକୁ ଯାଏ ଗୋଟେ। ସାଙ୍ଗ ମାନେ, ଦେଖିବା ଆଜି ମା କ'ଣ ଆଇଟମ୍ କରୁଛନ୍ତି। ତ ଚାଲନ୍ତୁ, ମା ଏବେ କ'ଣ କରୁଛନ୍ତି ଆଗେ ଦେଖିବା। ତ ଉପରେ ବସିକି ରିଲ୍ସ ଖେଞ୍ଚୁଥିଲି। ମା, କ'ଣ କରୁଛୁ?
ନାଇଁ, ଆଳୁ ଗୁଡ଼ା ଦେଖୁନୁ କେତେ ମାଟି ପାଣି ଭଳିଆ ବାହାରିଛି। ଏରା ଧୋଇଦେନି, ଧୋଇକି ନ କାଟିଲେ ଏରା ଖାଲି ସୁଦ ମାଟି ପାଣି। ଆଉ ଏ ଆଳୁ ନାହିଁ, ଆଳୁ ଆଣିବୁ ଯା।
ହୁଁ।
ଆଳୁ ନାହିଁ, ଆଳୁ 5 କିଲୋ ଆଣିବୁ, ଅଟା ଗୋଟେ।
ଆଳୁ 5 କିଲୋ।
ଅଟା ଗୋଟେ 5 କିଲୋ, ଆଶୀର୍ବାଦ ଅଟା ଆଣିବୁ।
5 5 10।
କିଲୋ ଗୋଟେ, ଆଉ ହରଡ଼ ଡାଲି କିଲୋ।
ହେଇଗଲା, ଆଶୀର୍ବାଦ ଅଟାର ପ୍ରମୋସନ ହେଇଗଲା ଏଇଠି।
ଆଉ ଇଏ କ'ଣ, ହରଡ଼ ଡାଲି କିଲୋ।
ହରଡ଼ ଡାଲି କିଲେ। ଆଚ୍ଛା, 5 5 1, 5 5 1। ଆଇଟମ୍ କ'ଣ କରିବ?
ଏ କଦଳୀ ଗୁଡ଼ା ଶୁଖି ଯାଉଛି ନା, କଦଳୀ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଆମ ବାଡ଼ି କଦଳୀ, ଗ୍ରୀନ୍ ଗ୍ରୀନ୍ ମ୍ୟାଚ୍ ହେଇଯାଉଛି।
ହଉଛି ତାକୁ ଭାଜିଦବା।
ହୁଁ।
ଆଉ ସେ ହଉଛି କଦଳୀ ଆଳୁ ଭାଜିଦବା। ତୁ କ'ଣ ଖାଇବୁ, ଗରମ ନା ପଖାଳ?
ପଖାଲ ଭାତ।
ଆଉ ଭଜା।
Water rice.
ଆଳୁ ଦେଇ ସିଝେଇ ଦେବି, ଭର୍ତ୍ତା ଦଳି।
ରସୁଣ ପକେଇ ପୁରା ଦଳିଆ ଆଳୁ ଭାତ, ବଡ଼ି ଚୁରା କରିଦେବୁ, ପିଆଜ ପକେଇ ଛେଚି ନା ରସୁଣ ପକେଇ ଛେଚି ତ।
ଯାହା ଖାଇବୁ ଯେମିତି।
ହେଲା, ଆଜି ପାଗ କରି ଖାଇବା।
ନେଇ ଯାଇବା।
ତ ସାଙ୍ଗମାନେ, ଚାଲନ୍ତୁ ଯିବା, ନେଇକି ଆସିବା ସଉଦା। ହଁ, କେତେ? ଆଚ୍ଛା ହଉ, ପିଆଜ ଅଧ କିଲୋ ଆଣିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ନେଇକି ଆସିସାରିଲୁଣୁ ଅଟା, ସବୁ ଜିନିଷ ପତ୍ର ସଉଦା। ଆଉ ମା ଏଇଠି ବସିକି କାଟୁଛି କଦଳୀ ଆଳୁ ଭଜା କରିବ।
A few moments later.
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମା ଭଜା ଭାଜି ସାରିଲେଣି ନା। କ'ଣ କରୁଛୁ? ଭଜା ଭାଜି ସାରିଲୁଣି? ଦେଖନ୍ତୁ, କଦଳୀ ଆଳୁ ଭଜା। ଆଜି ଗୁରୁବାର ନା?
ହଁ। ଆଳୁ ବସି ତ ନାଇଁ ଆଉ।
କାଇଁ?
ହେଁ।
ହେଲା ଆଉ।
ବଢ଼ି ଭାଜି।
ବଡ଼ି ଛେଚିଆ ଚୁରିଆ। ଆଚ୍ଛା ହଉ। ତ ସାଙ୍ଗମାନେ, ଭୋକ ପ୍ରବଳ ଜୋରସେ ଲାଗିଲାଣି। ତ ମାଆକୁ ଦେଖିବା, ମା ରୋଷେଇ କରିବା ସରିଲାଣି ନା। ସରିଲା?
ବଢ଼ି ଛେଚି ଦଉଛି।
ହୁଁ, ବଡ଼ି ଛେଚିନୁ?
ଛେଚି ଦଉଛି।
ଆଲୁ ବଢ଼ି ଭଜା। ଏଠି ମୋ ପୁରୁଣା ବ୍ଲଗ ଦେଖା ଚାଲିଛି। ତ ଦେଖନ୍ତୁ, ପଖାଳ ଭାତ, ଦହି ପଡୁଛି।
ଦହି ପଖାଳ ଖରା ଦିନ ଭଳିଆ ଖାଉଛୁ ଆଉ।
ବାସ୍, ଥଣ୍ଡା ଦିନରେ ଥଣ୍ଡା ହେଇକି ଜ୍ୱର ହେଇକି ପଡିଥିବି।
ନା, କିଛି ହବନି।
ଆଳୁ ବଢ଼ି, ବଢ଼ି, ହ୍ୱେର୍ is ବଢ଼ି? ବାଇଗଣ ଆଳୁ ଭଜା। ବଢ଼ିଟା କେଉଁଥିରେ କରା ଜାଣିଛ? ଶିଳରେ ଯୋଉ ବଟା ଯାଏ ନା, ସେଇଟା ଟିକେ ଭଲ ନୁହେଁ କି?
ଭଲ ଲାଗେ।
ଆମ ଶିଳ ହଁ।
ବାସ୍ନା ହେବ। ଶିଳ ଅଛି ରେ।
ଶିଳରେ ଯାହା କରିବୁ, ଗୋଟେ ମସଲା ବି ଇଏ ବାଟିକି କରି ଭଲ ଲାଗିବ ଗ୍ରାଇଣ୍ଡର ଠାରୁ।
ଆଉ ଆଗରୁ ସବୁ ଶିଳରେ ବାଟୁଥିଲେ ନା, ଏଇନା ଗ୍ରାଇଣ୍ଡର ହେଲା।
ଆଳୁ ଚକଡ଼। ତ ଆଜିକାର ଆଇଟମ୍ କ'ଣ?
କାକୁଡ଼ି ଖାଇବୁ ନା କାକୁଡ଼ି?
ତ ଆଜିକାର ଆଇଟମଟା କ'ଣ?
ଆଇଟମ୍ ତୋର ଆଳୁ ଚପ, ଆଳୁ ଦଳା, ବଡ଼ି ଚୁରା।
ଭାତ, ଦହି ଭାତ, ବଡ଼ି ଚୁରା, କଦଳୀ ଆଳୁ ଭଜା, ଆଳୁ ଚକୁଡ଼ା।
ଦଳା।
ଦଳା, ସେ ଚକୁଡ଼ା ଯା ଦଳା ସେୟା ନୁହେଁ।
ତୋର ହଉଛି ତୋରାଣୀ ପଡ଼ିକି ଦଳା ହବ ନା।
ବାସ୍।
କାକୁଡ଼ି?
ନା, ଥଣ୍ଡା।
କାକୁଡ଼ି ଖାଏ, ଶୁଖିଯିବ। କାକୁଡ଼ି ଗୁଡ଼ା ଆଣିଛୁ।
ସାଙ୍ଗମାନେ, ଚାଲନ୍ତୁ ପଖାଳ ଭାତ ଖାଇବା।
Later. 2,000 years later.
ତ ସାଙ୍ଗମାନେ, ରେଡ଼ି ହେଇସାରିଲୁଣୁ ଆମେ। ଏବେ ଆମେ ଯାଉଛୁ କମ୍ପ୍ୟୁଟର କ୍ଲାସ୍। ତ ଚାଲନ୍ତୁ, ବାଇକ୍ ନେଇକି ଯିବା କମ୍ପ୍ୟୁଟର କ୍ଲାସ୍। ଏଇ ସ୍ମାଇଲ୍ କରିଦେ, smile please, smile, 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 smile. ତ ଚାଲନ୍ତୁ କମ୍ପ୍ୟୁଟର କ୍ଲାସ୍। ତ ସାଙ୍ଗମାନେ, କମ୍ପ୍ୟୁଟର କ୍ଲାସ୍ ମୁଁ ପହଞ୍ଚି ଗଲିଣି। ଏବେ ଯାଉଛି କମ୍ପ୍ୟୁଟର କ୍ଲାସ୍। ତ ସାଙ୍ଗମାନେ, କମ୍ପ୍ୟୁଟର କ୍ଲାସ୍ରୁ ଆସିସାରିଲିଣି, ସନ୍ଧ୍ୟା ବି ହେଲାଣି। ତ କିଛି ଗୋଟେ ଜଳଖିଆ କରିବା। ମା, କ'ଣ ଖାଇବା ଜଳଖିଆ?
ଗୁପଚୁପ ଜାଣିବି ଆଣିବୁ।
ଗୁପଚୁପ ନା ମୋମୋଜ?
ନା, ଗୁପଚୁପ।
ତ ସାଙ୍ଗମାନେ, ମା କହୁଛି ଗୁପଚୁପ ଆଣିବା ପାଇଁ। ତ ଚାଲନ୍ତୁ ଯାଇକି ଗୁପଚୁପ ନେଇକି ଆସିବା। ଭାଇ, ଗୁପଚୁପ 30 ଟଙ୍କାରେ ପାର୍ସଲ କରିଦିଅ।
30 ନା 40?
30।
40 ଗୋଟେ ଅଛି।
କହ।
40 ଟଙ୍କା ଗୋଟେ ପାର୍ସଲ ଅଛି, ନହେଲେ ନିଅ। ଦଉଛି, ନିଅ। ରଖିଦା। ରାଗ ନା ହେଲା?
ମିଡ଼ିୟମ୍ ଦିଅ, ବେଶୀ ରାଗ ନ ସାଧା ନୁହଁ।
ତା ଦେହରେ ରଖିଲେ ଭାଙ୍ଗିଯିବ।
ଦେଖିଦେଲା ଯାଇକି ଇଏ କରାଯାଇଛି, ଲେଖି କହିଦା, ତାହେଲେ ବେକରେ ଗୋଟେ କ'ଣ, ମୁଣ୍ଡରେ ଗୋଟେ କ'ଣ କହିଦେଲା ସେଠି ଡକ୍ଟର
ଭାଇ, 6ଟା ପାର୍ସଲ କରିକି ରଖ, 10 ମିନିଟ୍ ଆଉ ଭଲ କିଣି ବନେଇଥିବ ହେଲା।
ଖଟା ପାଣି ଦବ।
ସାଙ୍ଗମାନେ, ଗୁପଚୁପ ନେଇକି ଆସି ସାରିଲିଣି। ମାଲୋ, ଆଣେ ଗୁପଚୁପ।
ଥାଳି।
ହୁଁ, ଆନୁ।
ଥାଳି।
ତ ସାଙ୍ଗମାନେ, ମା ଏବେ ଯିବ ଥାଳି ଆଣିବା ପାଇଁ। ଯା, ଥାଳି ଆଣିବୁ ଯା। ଖାଇବା ବସିକି। ତ ସାଙ୍ଗମାନେ, ଦେଖନ୍ତୁ ଗୁପଚୁପ। ଆଉ ଗୋଟେ ଆଣିଲୁନୁ ଇଏ ପାଇଁ।
ଇଏ ଥାଳି।
ପାଣି ପାଇଁ ଏଟା କ'ଣ ପାଦୁକା ପାଇବା?
ଅଳ୍ପ ପାଣି।
ଦେଖନ୍ତୁ ସାଙ୍ଗମାନେ।
ଥଣ୍ଡା ଦିନରେ ଏତେ ପାଣି କଣ?
ଏଟା ପାଦୁକା ପାଇବା ପାଇଁ ମା ଆଣିଛି।
ନା।
ଖଟା ପାଣିକୁ ଦେଇଛି ଏତେ, ପାଦୁକା ପାଇଁ ଏତିକି, ପାଦୁକା ପାଇଁ।
ସବୁ ପାଣି ଗୁଡ଼ା ପିଉନି।
ଆଉ ଖଟା ପାଣି ତ ଗୁପଚୁପର ମେନ୍ଟା ତ ଖଟା ପାଣି। ହଁ।
ଥର ଉଠୁଛି ପଇସା ତିନିଟା ଥଣ୍ଡା ଥଣ୍ଡା। ଏ ବର୍ଷ ପୁରା ସବୁ ତ ଥଣ୍ଡା ସାଇଁ ଟପିଲା।
ହଁ, ଢାଳିଦେଲୁ ପୁରା।
ନା, ତାଟି ଅଛି।
ତାଟିରେ ବେଶୀ ହେଇଥାନ୍ତା, ଢାଳିଦେଲୁ ଅଳ୍ପ ନା।
ଭର୍ତ୍ତା ନେଇଯା।
ଭର୍ତ୍ତା ନୁହେଁ।
ଆଉ?
ଭର୍ତ୍ତା ନୁହେଁ, ଏଟା ପାଣି ପଡ଼ିବନି ବୋଲି ଗୁପଚୁପଟା ଇଏ କରିକି ଫଟେଇକି ନେବ। ତ ଷ୍ଟାର୍ଟ କରିବେ। ମା, ମା ଖା, ମୁଁ ଭିଡ଼ିଓ ଫାଷ୍ଟ ବନାଏ ଗୋଟେ। ନେ ଖା। କହ, ସେ ଗୁପଚୁପ ବାଲାକୁ ରେଟିଂ ଦେ, କେତେ ଭଲ ଲାଗୁଛି ଗୁପଚୁପଟା। କେତେ ରେଟ୍? 10ରୁ କେତେ ଦେବୁ?
ଭଲ କରିବୁ ଖଟା ପାଣିଟା।
10ରୁ 10?
ହଁ।
କାଇଁ ଆଉ ଗୋଟେ କାଇଁ କାଟିଲୁ?
ପୁଦିନା ଫୁଦିନା ପକେଇବି।
ହଁ, ଆଚ୍ଛା, ମାକୁ ପୁଦିନା ଦରକାର ଥିଲା, ଗଛରେ ହେଇଛି, ନେଇ ଆସି ଯାଇକି ପକେଇଦେବ।
ପୁଦିନା।
ଆଚ୍ଛା, ତ ଚାଲନ୍ତୁ ସାଙ୍ଗମାନେ, ଖାଇବା। ତ ସାଙ୍ଗମାନେ, ଗୁପଚୁପ ଖାଇସାରିଲୁଣୁ। ଏବେ ମା ବସିକି ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖୁଛି ବସିକି। ତ ଦେଖୁଥାଉ, ଏନ୍ଜୟ କରିଥାଉ। ଆଉ ଆପଣ ବି ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ତ ସେଟା ଦେଖି ଆପଣ ବି ଏନ୍ଜୟ କରନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ମୋ ବ୍ଲଗ୍ସଟା ଭଲ ଲାଗୁଛି ଦିଲ୍ସରେ, ଦେନ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବା, କମେଣ୍ଟ କରିବା ଟୋଟାଲି ଭୁଲିବେ ନାହିଁ। ପଛପଟେ ଠାକୁର ଅଛନ୍ତି ନା, ଠାକୁର ଦେଖେଇଦେବା ଗ୍ରୁପରେ। ଠିକ୍ ଅଛି। ତ ମାନେ କମେଣ୍ଟ କରିବା ଟୋଟାଲି ଭୁଲିବେ ନାହିଁ। ଦେଖା ହବା ଫେର ନେକ୍ସଟ ବ୍ଲଗ୍ରେ। Thank you for watching. ଜୟ ଜଗନ୍ନାଥ, ଭାରତ ମାତା କି ଜୟ। Good night, bye bye.